ବାଲେଶ୍ୱରରେ ୨୪ ଘଣ୍ଟିଆ କର୍ଫ୍ୟୁ। ଆଜି ପଡ଼ୋଶୀ ରାଜ୍ୟରୁ ୧୨୦୦ ପ୍ରବାସୀ ଓଡ଼ିଆ ବାଲେଶ୍ୱରକୁ ଆସୁଛନ୍ତି। ସହରର ଲକ୍ଷ୍ମୀନାରାୟଣ ମନ୍ଦିର ଛକଠାରୁ ସରୋଜ ହୋଟେଲ ଛକ ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ ହୋଇଛି। ରାସ୍ତାର ଦୁଇ ପାଖ ରେଳ ଷ୍ଟେସନର ୫୦୦ ମିଟର ପରିଧି ମଧ୍ୟରେ କର୍ଫ୍ୟୁ ଲାଗୁ କରାଯାଇଛି। ଘରୁ ବାହାରିବା ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। ଗୁଜରାଟରୁ ସ୍ୱତନ୍ତ୍ର ଟ୍ରେନ୍ରେ ବାଲେଶ୍ୱର ଷ୍ଟେସନରେ ପହଞ୍ଚିବେ ୧୧୮୦ ଜଣ ପ୍ରବାସୀ ଓଡ଼ିଆ। ତେବେ ବାଲେଶ୍ୱରରେ ପହଞ୍ଚିବା ପରେ ରେଳ ଷ୍ଟେସନରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯିବ। ପରେ ଫେରିଥିବା ଲୋକଙ୍କୁ ବସ୍ ଯୋଗେ ନିଜ ନିଜ ପଞ୍ଚାୟତକୁ ପଠାଯିବ। ସେଠାରେ ୨୧ ଦିନ କ୍ୱାରେଣ୍ଟାଇନରେ ରଖାଯିବାକୁ ପ୍ରଶାସନ ତରଫରୁ ପ୍ରସ୍ତୁତି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଜକିଶୋର, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ରାଜକିଶୋର, ଯାହା ସୂଚନା ରହୁଛି, ବର୍ତ୍ତମାନ ସେଠାରେ ୨୪ ଘଣ୍ଟିଆ କର୍ଫ୍ୟୁ ଜାରି ରହିଛି, କାରଣ ଅନେକ ପ୍ରବାସୀ ଓଡ଼ିଆ ଆଜି ଫେରୁଛନ୍ତି। ତେବେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ ସେଠାରେ?
ଦେଖନ୍ତୁ ସୋନାଲି, ଆପଣ ଯାହା କହୁଥିଲେ, ଯେହେତୁ ଆଜି ତିନୋଟି ଟ୍ରେନ୍ ବାଲେଶ୍ୱରରେ ଲାଗିବ, ଗୋଟିଏ ହେଉଛି ସ୍ୱତନ୍ତ୍ର ଭାବେ ଗୁଜୁରାଟରୁ ବାଲେଶ୍ୱରକୁ ଆସୁଛି ଟ୍ରେନ୍ ଆସୁଛି ଏବଂ ସେଥିରେ ପ୍ରାୟ 1200 ଲୋକ ଆସୁଛନ୍ତି, ବାଲେଶ୍ୱରରେ ଓହ୍ଲାଇବେ ଏବଂ ତା ସହିତ ଭୁବନେଶ୍ୱରରୁ ଦିଲ୍ଲୀ ଗୋଟେ ଟ୍ରେନ୍ ଯାଉଛି, ସେ ମଧ୍ୟ ବାଲେଶ୍ୱର ଷ୍ଟେସନରେ ଅଟକିବ ଏବଂ ତା ସହିତ ଦିଲ୍ଲୀରୁ ଯେଉଁ ଭୁବନେଶ୍ୱର ଟ୍ରେନ୍ ଆସୁଛି ସେଥିରେ ମଧ୍ୟ କିଛି ଲୋକ ଆସିବେ ଯେଉଁମାନେ କି ବାଲେଶ୍ୱର ଓହ୍ଲାଇବେ। ମୋଟ ତିନୋଟି ଟ୍ରେନ୍ରେ ପ୍ରାୟ 2000 ପାଖାପାଖି ଲୋକମାନେ ଆସୁଛନ୍ତି ଯେଉଁମାନେ କି ବାଲେଶ୍ୱର ଓହ୍ଲାଇବେ। ବାଲେଶ୍ୱର ଓହ୍ଲାଇବା ପରେ ସେମାନେ ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ଯିବେ। ତ କେଉଁଝର ଜିଲ୍ଲାରେ ମଧ୍ୟ କିଛି ଲୋକ ରହିଥିବାର ମଧ୍ୟ ସୂଚନା ମିଳୁଛି, ସେମାନେ ମଧ୍ୟ ଏଇଠୁ ଯିବେ। ତ ସେଇଥିପାଇଁ ଏଇଠି ଦେଖନ୍ତୁ ଯେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି କରାଯାଇଛି। ଲୋକମାନେ ଏଇଠି ଆସି ପହଞ୍ଚିବେ। ପହଞ୍ଚିବା ପରେ ସେମାନେ ଟ୍ରେନ୍ ଆସି ଲାଗିବା ପରେ ପ୍ଲାଟଫର୍ମରେ ସ୍ୱେଚ୍ଛାସେବୀମାନେ ରହିଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ମଧ୍ୟ ଦିଆଯାଇଛି। ସେଇ ଦାୟିତ୍ୱ ଅନୁସାରେ ସେମାନେ ବଗିକୁ ବଗି ଖୋଲିବେ। ଗୋଟିଏ ବଗି ଖୋଲାଯିବା ପରେ ସେଥିରୁ ଯେଉଁ ଲୋକମାନେ ଆସିଛନ୍ତି, ଯାତ୍ରୀମାନେ, ସେମାନଙ୍କୁ ସ୍ୱେଚ୍ଛାସେବୀମାନେ ସ୍ୱତନ୍ତ୍ର ଭାବେ କର୍ଡନ କରିକି ନେଇକି ଆସିବେ। ନେଇକି ଆସିବା ପରେ ସେମାନେ ପହଞ୍ଚିବେ ଯେଉଁ ଜାଗାରେ ପହଞ୍ଚିବେ, ତାଙ୍କର ସ୍ୱତନ୍ତ୍ର ଭାବେ କାଉଣ୍ଟର କରାଯାଇଛି, ଜିଲ୍ଲା ୱାରି କାଉଣ୍ଟର କରାଯାଇଛି ଏବଂ ସେହି ଜିଲ୍ଲାର ସ୍ୱତନ୍ତ୍ର କାଉଣ୍ଟରରେ ଆସି ନିର୍ଦ୍ଦିଷ୍ଟ କାଉଣ୍ଟରରେ ପହଞ୍ଚିବେ ଏବଂ ନିର୍ଦ୍ଦିଷ୍ଟ କାଉଣ୍ଟରରେ ପହଞ୍ଚିବା ପରେ ତାପରେ ସେ ଜିଲ୍ଲାରେ ବ୍ଲକ ୱାଇଜ୍ ରଖାଯାଇଛି। ତ ବ୍ଲକର କାଉଣ୍ଟରରେ ମଧ୍ୟ ସ୍ୱତନ୍ତ୍ର କାଉଣ୍ଟର କରାଯାଇଛି, ସେ କାଉଣ୍ଟରରେ ମଧ୍ୟ ପହଞ୍ଚିବେ। କାଉଣ୍ଟରରେ ପହଞ୍ଚିବା ପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ପଞ୍ଜୀକରଣ ଆଉଥରେ କରାଯିବ ଏବଂ ଯେଉଁ ଟେମ୍ପରେଚର ମିଟର ଅଛି ସେଥିରେ, ଥର୍ମୋମିଟର ଅଛି ସେଥିରେ ତାଙ୍କ ସ୍ୱାସ୍ଥ୍ୟ ମିଟର ମଧ୍ୟ ଚେକ୍ କରାଯିବ, ତାପମାତ୍ରା ମଧ୍ୟ ପରୀକ୍ଷା କରାଯିବ। ଯଦି ସବୁକିଛି ଠିକ୍ ଥାଏ ତାହେଲେ ସେମାନଙ୍କୁ ଗାଡ଼ିରେ ଯେଉଁ ସ୍ୱତନ୍ତ୍ର ବସ୍ କରାଯାଇଛି ସେ ବସ୍ରେ ତାଙ୍କୁ ସେଇ ସ୍ୱତନ୍ତ୍ର ପଞ୍ଚାୟତକୁ, ନିର୍ଦ୍ଦିଷ୍ଟ ପଞ୍ଚାୟତକୁ ପଠାଯିବ ଏବଂ ଯଦି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଛି ଖରାପ ଥାଏ ତାହେଲେ ସେଇଠି ସ୍ୱାସ୍ଥ୍ୟ ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ ସେ
ଜିଲ୍ଲାର ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠି ମଧ୍ୟ ନେଇକି ପହଞ୍ଚିବେ। ତାପରେ ପରୀକ୍ଷା କରାଯିବ, ସ୍ୱତନ୍ତ୍ର ଭାବେ ସେଠି ତାଙ୍କୁ ପରୀକ୍ଷା କରାଯିବ।
ତାପରେ ପରୀକ୍ଷା କରାଯିବା ପରେ ସ୍ୱତନ୍ତ୍ର ଭାବେ ସେଠି ତାଙ୍କୁ ପରୀକ୍ଷା କରାଯିବ। ତ ମୋ ସହ ଜଣେ ସ୍ୱେଚ୍ଛାସେବୀ ଅଛନ୍ତି ଯିଏ ଏଠି ଆସିଛନ୍ତି କାମ କରିବା ପାଇଁ। କ'ଣ କହିବେ, ଏଠି ରହିଛି ବ୍ୟବସ୍ଥା ଯେଉଁ କରାଯାଇଛି, ଆପଣମାନେ ଯେଉଁ କାମ କରିବେ, ଆଜି ଯେଉଁ ଲୋକମାନେ ଆସିବେ, କ'ଣ କୁହାଯାଇଛି ଆପଣମାନଙ୍କୁ କାମ କରିବା ପାଇଁ?
ଜିଲ୍ଲା ପ୍ରଶାସନ ତରଫରୁ କାଲି ପାଖରୁ ଆମକୁ ଦାୟିତ୍ୱ ଦିଆଯାଇଛି ଯେ ପ୍ରତ୍ୟେକ ବଗିରେ ଆମେ ତିନି ତିନି ଜଣ ରହିବୁ। ପ୍ରତ୍ୟେକ ବଗିରେ ଅଲଗା ଅଲଗା ବଗିରୁ ଲୋକ ଓହ୍ଲେଇ ସାରିଲା ପରେ, ଗୋଟେ ବଗି ସରିଲା ପରେ ଆଉ ଗୋଟେ ବଗିରୁ ଲୋକ ଆସିବେ। ତାଙ୍କୁ କର୍ଡ଼ନ କରିକି ଆଣିକି ଯେଉଁଠି ସ୍ୱାସ୍ଥ୍ୟ ପରୀକ୍ଷା କରାହେଉଛି ସେଠି ପହଞ୍ଚେଇବୁ। ସେଠି ସ୍ୱାସ୍ଥ୍ୟ ପରୀକ୍ଷା କରାଇ ସାରିଲା ପରେ ତାଙ୍କୁ ଆଣିକି ପଞ୍ଜୀକରଣ କରିକି ବସ୍ରେ ବସେଇ ସାରିଲା ପରେ ଆଉ ଗୋଟେ ବଗି ଖୋଲାଯିବ। ଏଇଭଳିଆ ଦାୟିତ୍ୱ ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଇଛି।
ଏବେ ଯେଉଁ କର୍ଫ୍ୟୁ ଲାଗୁ କରାଯାଇଛି, ଆପଣମାନଙ୍କର ଯେଉଁ ଦାୟିତ୍ୱ ରହିଛି, କର୍ଫ୍ୟୁରେ ଲୋକମାନେ ଆସୁଛନ୍ତି, ଆସିବା ପରେ ସେମାନଙ୍କୁ କେମିତି ପଞ୍ଚାୟତ ପର୍ଯ୍ୟନ୍ତ ପହଞ୍ଚିବ ତା ପାଇଁ କ'ଣ ବ୍ୟବସ୍ଥା?
ଆଜି ପ୍ରଥମତଃ ଟ୍ରେନ୍ ଆସିଲା ପରେ ଜିଲ୍ଲା ପ୍ରଶାସନ ତାଙ୍କର ପଞ୍ଜୀକରଣ ଏବଂ ତାଙ୍କର ଗୋଟେ ଗୋଟେ ବଗି ଖୋଲିକି ପ୍ରତି
ନାଇଁ, କର୍ଫ୍ୟୁ ବିଷୟରେ କ'ଣ ରହିଛି? କର୍ଫ୍ୟୁ ଯେଉଁ ସହରରେ କର୍ଫ୍ୟୁ ରହିଛି କେମିତି ରହିଛି?
କର୍ଫ୍ୟୁ ତ ସବୁବେଳେ ମାନେ ବାଲେଶ୍ୱରରେ ଏବେ ସବୁଆଡ଼େ ବନ୍ଦ ଅଛି। ପୁଲିସ ଏକଦମ ପୁରା କଡ଼ାକଡ଼ି ହେଲେ କି ସବୁ କର୍ଫ୍ୟୁ ରଖିଛନ୍ତି। ଆଉ ଆଗାମୀ ଜଣାପଡ଼ୁଛି ଯାହା ଯେ ବାଲେଶ୍ୱରରେ ଆଉ କୌଣସି ମୁଭମେଣ୍ଟ ହେବାର ଆଜି କୌଣସି ସମ୍ଭାବନା ନାହିଁ।
ମୁଭମେଣ୍ଟ ହେବାର ସମ୍ଭାବନା ନାହିଁ ଏବଂ କର୍ଫ୍ୟୁ ମଧ୍ୟ ରହିଛି। ଗୋଟେ କଥା ଆପଣ ଦେଖିବେ, ଯେତେବେଳେ ଏଇଠି ପ୍ରଶାସନ ତରଫରୁ ପ୍ରସ୍ତୁତି କରାଯାଇଛି, ପୋଲିସ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଲକ୍ଷ୍ମୀନାରାୟଣ ମନ୍ଦିର ପାଖରୁ ପୁଣି ସୁରଜ ହୋଟେଲ ପର୍ଯ୍ୟନ୍ତ ଏ ରାସ୍ତାରେ ଦୁଇ ପାଖରେ ଦୋକାନକୁ ବନ୍ଦ କରାଯାଇଛି ଏବଂ କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି। ତା ସହିତ ଏଇ ଯେଉଁ ଷ୍ଟେସନ ପରିସର ରହିଛି, ଷ୍ଟେସନର ଚାରିପଟ ମାନେ 500 ମିଟର ପରିଧି ମଧ୍ୟରେ କୌଣସି ଲୋକକୁ ଯା ଆସ କରିବା ପାଇଁ ଦିଆଯିବ ନାହିଁ, ଏ ମଧ୍ୟ ସ୍ୱତନ୍ତ୍ର ଭାବେ କଡ଼ନ କରାଯାଇଛି। ଗୋଟିଏ କଥା, ଏହାର କାରଣ ହେଉଛି ଯେଉଁ ଲୋକମାନେ ଆସିଛନ୍ତି ହୁଏତ ସେମାନେ ସଂକ୍ରମିତ ହୋଇଥାଇ ପାରନ୍ତି, ତ ତାକୁ ସମ୍ଭାବନା, ତାକୁ ଆଶଙ୍କାରେ ରଖି, ତାକୁ ଚିନ୍ତା କରି ଜିଲ୍ଲା ପ୍ରଶାସନ ତରଫରୁ ଏ ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
କିନ୍ତୁ ରାଜକିଶୋର, ଜାଣିବାକୁ ଚାହିଁବୁ ପାଖାପାଖି କେତେ ସମୟ ଲାଗିବ ବା ସମୟ କ'ଣ ନିର୍ଘଣ୍ଟ ହୋଇଛି ବା ଧାର୍ଯ୍ୟ ହୋଇଛି, କେତେବେଳେ ଆସି ଟ୍ରେନ୍ ପହଞ୍ଚିବ?
ସେମାନଙ୍କ ଦ୍ୱାରା କୌଣସି ଲୋକ ସଂକ୍ରମିତ। ଦେଖନ୍ତୁ ସୋନାଲି, ଯାହା ଆପଣ କହୁଥିଲେ ଯେ କେତେ ସମୟ ଲାଗିବ, ସେ କଥା ତ ଆମେ କାଲିଠୁ ଯାହା ତାର ସୂଚନା ରହିଥିଲା ଯେ 5ଟା 40 ମିନିଟ୍ରେ ପହଞ୍ଚିବ ଆସିକରି 5ଟା 40 ମିନିଟ୍ରେ ପହଞ୍ଚିବ ଏବଂ 5ଟା 40 ମିନିଟ୍ରେ ପହଞ୍ଚିବା ପରେ ତାପରେ ସେ ସ୍ୱତନ୍ତ୍ର ଟ୍ରେନ୍ରୁ ଲୋକମାନଙ୍କୁ, ଯେଉଁ ଯାତ୍ରୀମାନଙ୍କୁ ସେମାନଙ୍କୁ ନିଆଯିବ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ଯେ ବର୍ତ୍ତମାନ ଆଉ ଆସିବାର କୌଣସି ସମ୍ଭାବନା ବର୍ତ୍ତମାନ ସୁଦ୍ଧା ନାହିଁ, କିନ୍ତୁ ଯାହା ଆସିବେ 8ଟା ପରେ ଆସିବେ ବୋଲି ଯାହା ଜଣାପଡ଼ୁଛି ଯେ ଟ୍ରେନ୍ଟି ପ୍ରାୟ 8ଟା ପରେ ବାଲେଶ୍ୱର ଷ୍ଟେସନରେ ଲାଗିବ ଏବଂ ବାଲେଶ୍ୱର ଷ୍ଟେସନରେ ଲାଗିବା ପରେ 8ଟା ପରେ ପ୍ରଥମ ଟ୍ରେନ୍ ଯେଉଁ ଗୁଜୁରାଟରୁ ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ଆସିବ ବାଲେଶ୍ୱର।
ନିହାତି ଅନେକ ପ୍ରବାସୀ ବର୍ତ୍ତମାନ ଫେରୁଛନ୍ତି ଏବଂ ସେମାନଙ୍କର ଫେରିବା ପରେ ସେମାନଙ୍କୁ ଥର୍ମାଲ ସ୍କ୍ରିନିଂ କରାଯିବ, ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ପ୍ରଶାସନ ତରଫରୁ। ଅନେକ ଅନେକ ଧନ୍ୟବାଦ ରାଜକିଶୋର ଆପଣଙ୍କ ସୂଚନା ପାଇଁ।